ବିଦ୍ୟୁତ ତାର ଲାଗି ଛାତ୍ର ଗୁରୁତର। ବିଦ୍ୟାଳୟରେ ବିଦ୍ୟୁତ ତାର ଲାଗି ଛାତ୍ର ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଟେଣ୍ଟେଇପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟୁତ ତାର ଲାଗି ଜଣେ ଛାତ୍ର ଗୁରୁତର ରହିଛନ୍ତି। ଛାତ୍ର ଜଣକ ହେଲେ ଜଗନ୍ନାଥ ବେହେରା, ବୟସ 9 ବର୍ଷ। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ତାଙ୍କ ଘର ପେଣ୍ଟେଇପାଲି ଗ୍ରାମରେ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଛାତ୍ର ଜଣକୁ ଯେତେବେଳେ ବିଦ୍ୟୁତ ଆଘାତ ଲାଗିଲା, ଛାତ୍ର ଜଣକ ଜୀବନ ରକ୍ଷା ପାଇଁ ଚିତ୍କାର କରି ଶିକ୍ଷୟିତ୍ରୀଙ୍କୁ ଡାକିଥିଲେ। ମାତ୍ର ସେହି ସମୟରେ ଶିକ୍ଷୟିତ୍ରୀମାନେ ମୋବାଇଲ ଦେଖିବାରେ ବ୍ୟସ୍ତ ଥିଲେ ବୋଲି ଆହତ ଛାତ୍ର ଜଗନ୍ନାଥ ବେହେରା ପ୍ରକାଶ କରିଛନ୍ତି। ବିଦ୍ୟୁତ ଆଘାତ ଲାଗିଥିବା ସମୟରେ ଛାତ୍ରର ସହପାଠୀମାନେ ଏକ ବାଡ଼ି ସାହାଯ୍ୟରେ ବାଡ଼େଇ ଜଗନ୍ନାଥଙ୍କୁ ଉଦ୍ଧାର କରିଥିଲେ। ସହପାଠୀମାନେ ତାଙ୍କ ଘରକୁ ଖବର ଦେବାରୁ ପରିବାର ଲୋକେ ଆସି ଛାତ୍ର ଜଣଙ୍କୁ ମାଧପୁର ଡାକ୍ତରଖାନାକୁ ନେଇଥିଲେ। ଛାତ୍ରର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ଡାକ୍ତର ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏଭଳି ଦାୟିତ୍ୱହୀନତା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ସେ ହାର୍ଟ ଚେକିଂ କି କ'ଣ ସୋଡ଼ିୟମ୍ କି କାଁ ସେଟା ସେ କବାଟରେ, ସେ କବାଟ ଫାଙ୍କରେ ତାରଟା ନେଇଥିଲେ। ମୁଁ ଯାଇ ଦେଖିକି ଆମେ ଭିଡ଼ିଓ ସୁଟିଂ ରଖିଛୁ। ଏଇଟା କବାଟ ଫାଙ୍କରେ ଯାହାକି ଗୋଟେ ମୂର୍ଖଟା ବି ଜାଣିବ ଯେ ସେ ତାରଟା ସେଠି କବାଟ ମେଲା କଲେ ତାରଟା ସେଠି କଟିବ ବୋଲି। ସେଠି ସେ ଅଣ୍ଡରୱାରିଂ କରି ନେବା ତାରଟା ଭିତରକୁ, ସେ କବାଟ ଫାଙ୍କରେ ତାରଟା ନେଇଛନ୍ତି ସେମାନେ। ହେଲା, ସେ ଯେଉଁ ଛୁଆ କବାଟ ମେଲେଇ ଦେଇଛେ, ସେ ତାରଟା କଟିକି ସେଟା ତାକୁ କରେଣ୍ଟ ଝଟକା ମାରିଛି। ତାପରେ ସେ ସମୟରେ ମୁଁ ପାଖରେ ନଥିଲି, ଛୁଆମାନେ ତାକୁ ମାନେ କେମିତି କଲେ ଆଉ କ'ଣ।
ଛୁଆମାନେ କେମିତି ତାଙ୍କୁ ଉଦ୍ଧାର କଲେ?
ତା ଛୁଆମାନେ ଉଦ୍ଧାର କଲେ। ଛୁଆ କହୁଛି ଛଡ଼େଇଲେ, ଛୁଆମାନେ କହୁଛି, ମୁଁ ତ ଦେଖିନାହିଁ, ପାଖରେ ନଥିଲି। ଛୁଆ ଛଡ଼େଇଲେ, ତାପରେ ମୁଁ ଗଲାବେଳକୁ ଛୁଆ ସେଠି ଥିଲା। ଆଉ ଅଥଚ ଦିଦି ମାନେ ମେଡ଼ିକାଲ ବି ଆଣିଲେନି ସେମାନେ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।